ବଦଲିଲେ ବରଗଡ଼ ଏସପି। ବରଗଡ଼ର ନୂଆ ଏସପି ଭାବେ ଯୋଗ ଦେବେ ଆଇପିଏସ୍ ପ୍ରହ୍ଲାଦ ସାହି ମୀନା। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ବରଗଡ଼ର ଏସପି ସ୍ମିତ ପି ପରମାରଙ୍କର ଜାଗାରେ ଯୋଗ ଦେବେ ବୌଦ୍ଧ ଜିଲ୍ଲାର ଏସପି ପ୍ରହ୍ଲାଦ ଏସ୍ ମୀନା। ପ୍ରହ୍ଲାଦ ଏସ୍ ମୀନା ବୌଦ୍ଧ ଜିଲ୍ଲାର ଏସପି ଭାବେ କାମ କରୁଥିଲେ, ହେଲେ ତାଙ୍କର ବଦଲି ହେଇଛେ ବରଗଡ଼କେ। ବରଗଡ଼ର ଏସପି ସ୍ମିତ ପି ପରମାରଙ୍କର ବଦଲି ହେଇଛେ ଝାରସୁଗୁଡ଼ା ଜିଲ୍ଲାକେ। ଝାରସୁଗୁଡ଼ାର ଏସପି ରାହୁଲ ଜୈନଙ୍କର ବଦଲି ହେଡ଼କ୍ୱାର୍ଟରକେ ହେଇଥିବାର ବେଲକେ ତାଙ୍କର ଜାଗାରେ ଆଇପିଏସ୍ ସ୍ମିତ ପି ପରମାର ଯୋଗ ଦେବେ ବୋଲି ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍। ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସଙ୍କର ହତ୍ୟା ଘଟଣା ପରେ ରାଜ୍ୟ ସରକାର ପହଲା ଆକ୍ସନ୍ ନେଇଛନ୍। ଝାରସୁଗୁଡ଼ାର ଯେ ଏସପି ଥିଲେ ଆର୍ ଏସଡିପିଓ ଥିଲେ, ଝାରସୁଗୁଡ଼ାର ଯେ ଏସପି ରାହୁଲ ଜୈନ ଆଉ ଯିଏ ରହିଛନ୍ ଏସଡିପିଓ, ତାଙ୍କର ବଦଲି କରୁଛନ୍ ରାଜ୍ୟ ସରକାର। ଗଲା 2022 ମସିହା ମେ ମାସର 6 ତାରିଖ ଦିନ ସ୍ମିତ ପି ପରମାର ବରଗଡ଼ ଏସପି ଭାବେ ଯୋଗ ଦେଇଥିଲେ, ହେଲେ ତାଙ୍କର ବଦଲି ଝାରସୁଗୁଡ଼ା ଜିଲ୍ଲାକେ ହେଇଛେ। ବର୍ତ୍ତମାନ ସେ ଝାରସୁଗୁଡ଼ା ଜିଲ୍ଲାରେ ଏସପି ଭାବେ କାମ କରବେ। ଆଉ ତାଙ୍କର ଜାଗାରେ ବୌଦ୍ଧ ଜିଲ୍ଲାରେ ଯେ କାମ କରୁଥିଲେ ଏସପି ଭାବେ ଆଇପିଏସ୍ ପ୍ରହ୍ଲାଦ ଏସ୍ ମୀନା ବରଗଡ଼ର ନୂଆ ଏସପି ଭାବେ ଯୋଗ ଦେବେ। ଆଉ ଏଥିର୍ଲାଗି ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍।